ଶ୍ରୀମନ୍ଦିର କାୟାକଳ୍ପ ବୃଦ୍ଧି ନିଷ୍ପତ୍ତି ପଛର ବଡ଼ ଖୁଲାସା କଲେ କାର୍ତ୍ତିକ ପାଣ୍ଡିଆନ। ନବୀନ କହିଥିଲେ, ସରକାର ପଛେ ଯାଉ, ମହାପ୍ରଭୁଙ୍କ କାମ ହେବ। 5 ଥରର କାର୍ଯ୍ୟକାଳରେ ଶ୍ରୀମନ୍ଦିର ପାଇଁ କିଛି ନ କଲେ ଇତିହାସ କ୍ଷମା କରିବ ନାହିଁ। 7 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଘନ କୁହୁଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଘନ କୁହୁଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରୀ ମୋହରେ ସର୍ବନାଶ। ମାଟ୍ରିମୋନି ସାଇଟ୍ରେ ବିବାହ କରିବାକୁ ଯାଇ ଫସିଗଲେ ଯୁବକ। ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଯୁବତୀ ଫଟୋ ଦେଖାଇ ଲୁଟି ନେଇଥିଲା 3,18,000 ଟଙ୍କା। ଏସୋ ଚୟନ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର, ଓପିଏସ୍ସି ଏବଂ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ହୋଇଛି ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକ ବଡ଼ ଖବର, ସରକାର ପଛେ ଯାଉ, ମହାପ୍ରଭୁଙ୍କ କାମ ହେବ ହିଁ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏଭଳି ଦୃଢ଼ ମନା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର କାୟାକଳ୍ପ ବୃଦ୍ଧି ପାଇଁ ହୋଇଥିବା ପରିକଳ୍ପନା ପଛର ବଡ଼ ଖୁଲାସା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିରର କାୟାକଳ୍ପର ବୃଦ୍ଧି ପାଇଁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କହିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆପଣ ଦୃଢ଼ ନିଶ୍ଚିତ କି? ଶହ ଶହ ବର୍ଷ ବିତିଛି, ରାଜା ରାଜୁଡ଼ା ଅମଳରୁ ବ୍ରିଟିଶ ଶାସନ ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, କିନ୍ତୁ କେହି ମହାପ୍ରଭୁଙ୍କ ଏଭଳି କିଛି କାର୍ଯ୍ୟ କରିପାରି ନାହାନ୍ତି। ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀମାନେ ଉତ୍ସାହର ସହିତ ମହାପ୍ରଭୁଙ୍କ କାର୍ଯ୍ୟ ଆଗକୁ ନେବା ପାଇଁ ଯୋଜନା କରିଛନ୍ତି, କାମ ଆରମ୍ଭ ହେବାର 15 ଦିନ କିମ୍ବା ମାସେ ମଧ୍ୟରେ ପଛକୁ ହଟିଛନ୍ତି। କାରଣ ମହାପ୍ରଭୁଙ୍କର କାର୍ଯ୍ୟକୁ ନେଇ ଅନେକ ସରକାର ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ ପ୍ରସଙ୍ଗ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବ, ସରକାର ବି ଭାଙ୍ଗିଯିବ। ମହାପ୍ରଭୁଙ୍କ କାର୍ଯ୍ୟରେ ଗୋଟିଏ ବି ଭୁଲ ଆପଣଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବ। ଆପଣ ନିଆଁ ସହିତ ଖେଳୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକଳ୍ପନା ସେହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କହିଥିଲେ। ସେତେବେଳେ ସେହି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଏବେ ମୁଁ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ପାଳିରେ କାର୍ଯ୍ୟ କରୁଛି। ଲୋକେ ମୋ ଉପରେ ଅତୁଟ ଭରସା, ବିଶ୍ୱାସ ଏବଂ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଓଡ଼ିଶାବାସୀଙ୍କର ଅତୁଟ ଭରସା, ଆସ୍ଥା ରହିଛି। ମୁଁ ଯଦି ମହାପ୍ରଭୁଙ୍କ କାର୍ଯ୍ୟ ନ କରିବି, ତାହେଲେ ଇତିହାସ କେବେ ବି ମୋତେ କ୍ଷମା କରିବ ନାହିଁ। ତେଣୁ ସରକାର ପଛେ ଯାଉ, ମହାପ୍ରଭୁଙ୍କ କାର୍ଯ୍ୟ ହେବ ବୋଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। 2 ଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ କେତେ ଦୃଢ଼ମନା ଥିଲେ ତାର ଖୁଲାସା କରିଛନ୍ତି।
In the words of Puri Gajapati Maharaj, who is the titular king of Puri, he is the Karta of the Puri temple. He said that in last 700 years, this has not been done. So this is like after 700 years, something has been done here. So when the thought came to do something for Puri by the Honorable Chief Minister, so somebody very important said that, are you sure you want to do this? So many years, nobody has done it. Then he said, yes, I'm pretty serious about doing this. So he said that, there is a huge political risk involved in case you have to take up this project. Because I have seen, the person who spoke to CM said, I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters which may finish their political career and government may fall. That is the kind of attachment people have with this temple. So you do one mistake, your political career will be closed. You are playing with actually with fire. So that is the feedback which they gave to Honorable CM. So he said that I'm in my 5th term. People have bestowed so much love and affection on me, and they have Repose so much faith and trust on me. And people of Odisha has so much love, affection, trust, faith on Lord Jagannath. If I can't do this for the people who have reposed so much trust and faith on me, I don't think in history will judge me very wrongly. I'll take the risk. I am ready for it. I'll forego my government, but I'll get this thing done. So this is the man behind all the initiatives which you are seeing, that conviction. Conviction for a larger good, conviction for something which he believes that it should be done, whatever is the cost may be.
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବଂ ବିଶ୍ୱାସ କେତେ ଏହା ତ ସମସ୍ତେ ଜାଣିଛନ୍ତି। ହେଲେ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ପଛରେ ଏଭଳି ଏକ କଥା ଯେ ଅଛି, ଶୁଣିବାକୁ ଯେତେ ରୋଚକ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ମଧ୍ୟ।
ପ୍ରବୀଣ, ଦେଖନ୍ତୁ, ଆପଣ ଶ୍ରୀମନ୍ଦିର ପରିକ୍ରମା ଯୋଉ ହେଇଥିଲା ସେ ସମ୍ପର୍କରେ ଆଗରୁ ଆପଣ ଜାଣିଥିଲେ କିଭଳି ମୁଖ୍ୟମନ୍ତ୍ରୀ ଯାଉଥିଲେ, ନୂଆ ବର୍ଷରେ ଯୋଜନା କରୁଥିଲେ। କିନ୍ତୁ ପରିକଳ୍ପନା ଅର୍ଥାତ୍ ଶ୍ରୀମନ୍ଦିର କାୟା ବିସ୍ତାର କରିବା ପାଇଁ, ଅର୍ଥାତ୍ କାୟା ବୃଦ୍ଧି କରିବା ପାଇଁ ଯୋଉ ଥିଲା ମୁଖ୍ୟମନ୍ତ୍ରୀଙ୍କ ଯୋଉ ପରିକଳ୍ପନା ଥିଲା, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି କଥା କହିଥିଲେ, ଯୋଉ କଥାକୁ ଆଜି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବଡ ଖୁଲାସା କରିଛନ୍ତି ଯେ ଏଇ ଯୋଉ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ସମସ୍ତେ ଜାଣିଛନ୍ତି, ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି 500 ବର୍ଷରୁ ଅଧିକ, ଅର୍ଥାତ୍ 700 ବର୍ଷ ଭିତରେ ଏଭଳି କାର୍ଯ୍ୟ କୌଣସି ସରକାର ବା କେହି ବି କରିନାହାନ୍ତି। ତାପରେ ଆପଣ ଜାଣିଛନ୍ତି ବ୍ରିଟିଶ ରାଜ ଥିଲା, ତା ପୂର୍ବରୁ ରାଜରାଜୁଡ଼ା ଶାସନ ଥିଲା, କିନ୍ତୁ ମହାପ୍ରଭୁଙ୍କର ଏଭଳି କାର୍ଯ୍ୟ କେହି ବି କରିନଥିଲେ। ଆଉ ଏଇ ଯୋଉ କାର୍ଯ୍ୟ ଯେତେବେଳେ ପରିକଳ୍ପନା କରାଗଲା, ଆଉ ସମ୍ପୃକ୍ତ ବ୍ୟକ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ କଥୋପକଥନ ଥିଲା, ସେଇ କଥାକୁ ଆଜି ଖୁଲାସା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କାରଣ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି କଥା ମୁଖ୍ୟମନ୍ତ୍ରୀଙ୍କ ଆଗ ରଖିଥିଲେ। କାରଣ ଯୋଉମାନେ ଶ୍ରୀମନ୍ଦିର, କାରଣ କିଛି ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉଦାହରଣ ଦେଇଥିଲେ, କିଛି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଉତ୍ସାହର ସହିତ ଆଗକୁ ବଢିଥିଲେ, କିନ୍ତୁ କିଏ 15 ଦିନ ଯାଇପାରିଥିଲା, କିଏ ମାସ ଭିତରେ ସେ କାର୍ଯ୍ୟକୁ ବନ୍ଦ କରିଥିଲା। କାରଣ ଇଏ ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ, ଆଉ ଇଏ ଏତେ ମହାପ୍ରଭୁଙ୍କ ଉପରେ ଏତେ ଭରସା ଓଡ଼ିଶାବାସୀଙ୍କର, ସେଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଇଏ ଯୋଉ ଜାଗାରେ, ଅର୍ଥାତ୍ ଏଠି ଲୋକଙ୍କର କ୍ୟାରିୟର ମଧ୍ୟ, ମାନେ ପଲିଟିକାଲ କ୍ୟାରିୟର ମଧ୍ୟ ଖତମ ହେଇଯାଏ, ଅର୍ଥାତ୍ ସରକାର ମଧ୍ୟ ଭାଙ୍ଗିଯିବ। ସମ୍ପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେତେବେଳେ ଏ ପରିକଳ୍ପନା କରାଯାଇଥିଲା, ଆଉ ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟିଏ କଥା ସେ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କହିଥିଲେ ଯେ କି ସିଏ 5 ଥରର ମୁଖ୍ୟମନ୍ତ୍ରୀ ଏବେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ରହିଛି, ଯୋଉ ବିଶ୍ୱାସ ରହିଛି, ଯୋଉ ଭରସା ରହିଛି, ଯୋଉ ଶ୍ରଦ୍ଧା ରହିଛି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯୋଉ ଆସ୍ଥା, ଯୋଉ ଭରସା ରହିଛି, ଯଦି ସିଏ କୌଣସି ମହାପ୍ରଭୁଙ୍କର କାର୍ଯ୍ୟ ନ କରୁଛନ୍ତି, ବିକାଶ ପାଇଁ କୌଣସି କାର୍ଯ୍ୟ ନ କରୁଛନ୍ତି, ତାହେଲେ ଇତିହାସ ତାଙ୍କୁ କେବେ କ୍ଷମା ଦବନି। ଏକଥା ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କହିଥିଲେ, ଆଉ ତାର ଆଜି ଖୁଲାସା କରିଛନ୍ତି ଭୁବନେଶ୍ୱରରେ ବିଜୁ ଜନତା ଦଳର ନେତା ତଥା 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିରୁ ଗୋଟିଏ
ପ୍ରୀତିକାନ୍ତ, ଆଉ ଏକ ବଡ଼ କଥା, ଏହି ପ୍ରକଳ୍ପକୁ ନେଇ ବିରୋଧୀ ବି ଆଗରୁ ସମାଲୋଚନା କଲେ, ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ବି କଥା ଶୁଣିଲେ ନାହିଁ। ଏ ପ୍ରକଳ୍ପକୁ ସଫଳ କରି ଦେଖାଇଲେ, ଯାହା ସବୁଠୁ ବଡ଼ ଆହ୍ୱାନ ଥିଲା।
ନିଶ୍ଚିତ ଭାବରେ, କାରଣ କିଭଳି ଭାବରେ ଚ୍ୟାଲେଞ୍ଜ ଥିଲା, କାରଣ ଆପଣ ଦେଖନ୍ତୁ ଯେତେବେଳେ ସେ ପରିକଳ୍ପନା କରିଥିଲେ ସେତେବେଳେ, କାରଣ ସମ୍ପୃକ୍ତ ଯୋଉ ଆଜି ଯୋଉ କଥା କାର୍ତ୍ତିକ ପାଣ୍ଡିଆନ 5T ଅଧ୍ୟକ୍ଷ ଯୋଉ କଥା କହିଛନ୍ତି, କାରଣ ଇଏ ଏମିତିଆ ଗୋଟେ ପ୍ରସଙ୍ଗ ଆଉ ବା ଇଏ ଏମିତିଆ ଗୋଟେ କଥା ଯୋଉଠିକି କାରଣ ଇଏ ନିଆଁ ସହିତ ଖେଳିବା କଥା ସମ୍ପୃକ୍ତ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ସରକାର ପଛେ ଯାଉ, କାରଣ ଏଠିକି ଯେଉଁମାନେ, କାରଣ ଆପଣ ଦେଖିବେ ମହାପ୍ରଭୁଙ୍କ ପ୍ରସଙ୍ଗରେ ଆଗରୁ ଅନେକ ଥର ତମ୍ବିତୋଫାନ ହେଇଛି, ବିଭିନ୍ନ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷଙ୍କ ଉପରେ ଯୋଉ ବିବାଦରେ ଛନ୍ଦି ହେଇଛନ୍ତି, ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଯେତେବେଳେ ପରିକଳ୍ପନା କରାଗଲା ମହାପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ବଢେଇବା ପାଇଁ, ସେତେବେଳେ ସମ୍ପୂର୍ଣ୍ଣ ବ୍ୟକ୍ତି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗକୁ ରଖିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ଯେହେତୁ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଆଉ ଯଦି ମହାପ୍ରଭୁଙ୍କ କାର୍ଯ୍ୟ କିଛି ନ କରିବେ ତାହେଲେ ଇତିହାସ ତାଙ୍କୁ କ୍ଷମା ଦବନି, ତେଣୁ ସରକାର ପଛେ ଯାଉ, ଇଏ କାର୍ଯ୍ୟ ହବ, ମହାପ୍ରଭୁଙ୍କ କାମକୁ କେହି ଅଟକେଇ ପାରିବେନି, ଯାହାର ଆଜି ଖୁଲାସା କରିଛନ୍ତି ବିଜୁ ଜନତା ଦଳର ନେତା ତଥା 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ବିଲକୁଲ ପ୍ରୀତିକାନ୍ତ, ବହୁତ ବଡ଼ ବିନ୍ଦୁ। ମହାପ୍ରଭୁଙ୍କ ପ୍ରତି ଥିବା ନବୀନଙ୍କ ବିଶ୍ୱାସ ହିଁ ଏହି ପ୍ରକଳ୍ପକୁ ସଫଳ କରାଇବାରେ ସାହାଯ୍ୟ କଲା ବୋଲି କହିହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ରାଜ୍ୟରେ 7 ଦିନ ଯାଏ ବର୍ଷା ସମ୍ଭାବନା। ଘନ କୁହୁଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା, ଆକାଶ ମେଘାଚ୍ଛନ୍ନ ହୋଇଥିବା ନେଇ ଖବର ରହୁଛି। ଆହୁରି 7 ଦିନ ବର୍ଷା ସମ୍ଭାବନା ଅଛି। ଆଜି ମୟୂରଭଞ୍ଜର ଜମଡ଼ାଠାରେ 32 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ ଜାରି ହୋଇଛି। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖ ପରଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ପୁଣି 23ରୁ ରାଜ୍ୟରେ ବର୍ଷା ସହିତ ଆକାଶ ମେଘାଚ୍ଛନ୍ନ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଅନୁମାନ କରାଯାଉଛି ଯେଉଁ ବର୍ଷାର ପ୍ରଭାବ ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ମୁଖ୍ୟତଃ ଭାବରେ, କାରଣ ଗୋଟିଏ ଗୁରୁଚାପ ବଳୟ ବର୍ତ୍ତମାନ ଓଡ଼ିଶା ଉପକୂଳସ୍ଥ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବାୟୁ ଚଳାଚଳ ରହୁଛି ତା ପ୍ରଭାବରେ ଆମର ଯେଉଁ ଗୁରୁଚାପ ବଳୟଟି ରହୁଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଆଜି ଆମର ବଲାଙ୍ଗୀର ଏବଂ ନୟାଗଡ଼ରେ ଯେଉଁଠିକି ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା, ତା ସହିତ କଟକରେ ମଧ୍ୟ 100 ମିଟର ରହିଥିଲା। ପାଖାପାଖି 5ଟି ସ୍ଥାନରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବହୁତ ଆହୁରି 7-8 ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହୋଇଥିଲା। ଅନୁମାନ କରାଯାଉଛି ଆଗାମୀ 3 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ, ଖାସ କରିକି ଦକ୍ଷିଣ ଓଡ଼ିଶା ସମେତ ଆସନ୍ତାକାଲି ଉପକୂଳ ଯେଉଁ ଓଡ଼ିଶା ରହୁଛି ସେ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ରହିବ ଏବଂ 22 ତାରିଖ ବେଳକୁ ଯେଉଁଟା 19, 20, 21 ତାରିଖରେ ଆମର ପ୍ରାୟ ଉପକୂଳ ଏଣ୍ଟାୟାର ଉପକୂଳ ବେଲ୍ଟରେ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଛି। ବର୍ଷା ମଧ୍ୟ ରହିବ।
ବିବାହ କରିବାକୁ ଯାଇ ଲୁଟ୍ର ଶିକାର ହେଲେ ଯୁବକ। ମାଟ୍ରିମୋନି ସାଇଟ୍ରେ ଯୁବତୀଙ୍କ ପରିଚୟରେ ଲୁଟିନେଲା ଦୁର୍ବୃତ୍ତ। ମାଟ୍ରିମୋନି ସାଇଟ୍ରେ ଠକେଇ ଅଭିଯୋଗରେ ଜଣେ ଠକକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ବିବାହ ପାଇଁ ମାନସ ରଞ୍ଜନ ନାମକ ଯୁବକ ମାଟ୍ରିମୋନି ସାଇଟ୍ରେ ଝିଅ ଦେଖିଥିଲେ। ଦୀପା ପ୍ରଧାନ ନାମକ ଯୁବତୀଙ୍କ ପ୍ରୋଫାଇଲ୍ ତାଙ୍କର ପସନ୍ଦ ହେବା ପରେ ମାନସ ସମ୍ପୃକ୍ତ ଆଇଡିରେ ଯୋଗାଯୋଗ କରିଥିଲେ। 2013 ମେ 18 ତାରିଖ ପରଠାରୁ ଦୀପା ନାମ୍ନୀ ଆଇଡିରେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ମାନସ। ପରେ ଯୁବତୀ ଜଣକ ତାଙ୍କ ବାପା କ୍ୟାନ୍ସରରେ ପୀଡ଼ିତ ଥିବା ନେଇ ମାନସଙ୍କଠାରୁ ଆର୍ଥିକ ସହାୟତା ମାଗିଥିଲେ। ଅଭିଯୋଗକାରୀ ତାଙ୍କୁ UPI ମାଧ୍ୟମରେ ଟଙ୍କା ଦେଇଥିଲେ। ପରେ ବିଭିନ୍ନ ଉପାୟରେ ଯୁବତୀ ଜଣକ ମାନସଙ୍କଠାରୁ 3,18,000 ଟଙ୍କା ଲୁଟି ନେଇଥିଲା। ଟଙ୍କା ଫେରାଇବାକୁ ମାନସ ସେହି ଯୁବତୀଙ୍କୁ କହିବା ପରେ ସେ ବିଭିନ୍ନ ଉପାୟ ଦେଖାଇ ଏହାକୁ ଏଡ଼ାଇ ଯାଇଥିଲେ। ପରେ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଯୁବତୀ ଜଣକ କିନ୍ତୁ ଫୋନ୍ ବନ୍ଦ କରିଦେଇଥିଲେ। ପରେ ମାନସ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଠକାମି କରିଥିବା ଯୁବକ ଜଣକ ପୁରୀ ସଦର ଥାନାର ନୃସିଂହ ବିଶ୍ୱାଳ। ମାଟ୍ରିମୋନି ସାଇଟ୍ରେ ସେ ନିଜ ପତ୍ନୀଙ୍କ ଫଟୋ ଲଗାଇ ଲୋକଙ୍କୁ ଠକୁଥିଲେ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ତା ନିକଟରୁ ନଗଦ 1,61,190 ଟଙ୍କା, 5ଟି ATM card, 2ଟି ସିମ୍ କାର୍ଡ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜ୍ଡକୁ ଟ୍ରାନ୍ସଫର କରିଥିଲେ। Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ ଏମିତି ଲୋକଙ୍କୁ ଆପ୍ରୋଚ୍ କରିକି ଯେଉଁମାନେ କି ବାହାଘର ହେବାକୁ ଚାହୁଁଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି ତାର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ ଭିତରକୁ ପଡ଼ିକି ପଇସା ହରାଇଥିଲେ। ଟୋଟାଲି ୟାଙ୍କ ପାଖରୁ ଆମକୁ 1,61,000 ରୁପିଆ ସିଜ୍ ହେଇଛି, 5ଟା ATM, 2ଟା ସିମ୍ କାର୍ଡ଼ ଆଉ 3 ମୋବାଇଲ ଫୋନ୍ ମଧ୍ୟ ଆମକୁ ଜବତ ହେଇଛି।
ସୁପ୍ରିମକୋର୍ଟରେ ଓଡ଼ିଶା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ଚୟନ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର, ଓପିଏସ୍ସି ଏବଂ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଜବାବ ଦାଖଲ କରିବାକୁ ସମସ୍ତ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି ରଜତ ମିଶ୍ର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଛି। ଓପିଏସ୍ସି ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ନିଯୁକ୍ତି ମାମଲାର ରାୟ ପ୍ରକାଶ କରି ଗତ ଡିସେମ୍ବର 22 ତାରିଖରେ ମେରିଟ୍ ଲିଷ୍ଟ କାଏମ ରଖିଥିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ ହେବା ସହିତ ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଥିଲେ।
ପ୍ରେୟାର ଆମର ଥିଲା ଯେମିତି ଆମେ ପ୍ରଥମରୁ ଯାଇଥିଲୁ ଯେ ଯେମିତି ପ୍ରଥମରୁ ଆଗରୁ ଯେମିତି ପରୀକ୍ଷା OPSC କରିଛି ଯେ ଏଗ୍ରିଗେଟ୍ ମାର୍କ ହିସାବରେ କରାଯାଉ, କାହିଁକିନା ଯୋଉ ରଖେଇଥିଲେ ଯୋଉ ଆମର ସେକ୍ସନାଲ କ୍ୱାଲିଫାଇଂ ମାର୍କ, ସେଇଟା ଆଜ ପର ରୁଲ୍ ନଥିଲା, ରୁଲରେ ବି ନଥିଲା। ଆଉ ତେଣୁ ଆଡଭର୍ଟାଇଜମେଣ୍ଟରେ ଯୋଉ ଜିନିଷଟା ଲେଖା ହେଇଥିଲା ସେଇଟା ସେମାନେ କେବେ ବି ମାନେ ଆମେ କେବେ କେହି ଜଣେ ବି ଗୋଟେ ମାନେ ଯେକୌଣସି ପ୍ରୁଡେଣ୍ଟ ମେନ୍ ଯାହାର ଗୋଟେ ଥିବ ସେଇ ଯୋଉ ମାନେ ଲେଜିଟିମେଟ୍ ଏକ୍ସପେକ୍ଟେସନ ଯେ ଦେଖିବେ, ସମସ୍ତେ ଆଶା କରିବେ ଯେ ହଁ, ପରୀକ୍ଷା ପୂର୍ବରୁ ପାସ୍ ମାର୍କଟାକୁ ଜଣେଇବେ, ଯେକୌଣସି ଗୋଟେ କ୍ୱାଲିଫାଇଂ ମାର୍କ, ସେଇଟା ସେ ଜଣେଇ ନଥିଲେ। ସେଥିପାଇଁ ଯୋଉ ମାନ୍ୟବର ହାଇକୋର୍ଟଙ୍କର ଯାହା ରାୟ ରହିଥିଲା ତାରକୁ ଚ୍ୟାଲେଞ୍ଜ କରିକି ଆମେ ଯାଇଥିଲୁ, ମାନେ ଆସିଥିଲୁ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟକୁ ମାନେ ବହୁତ ଧନ୍ୟବାଦ ଯେ ବର୍ତ୍ତମାନ ଆଟଲିଷ୍ଟ କଗ୍ନିଜାନ୍ସ ନେଇଛନ୍ତି, ତାପରେ ସେ ସେଇଟାକୁ ମାନେ ସବଜେକ୍ଟ ଟୁ ଫାଇନାଲ ଆଉଟକମ୍ ବୋଲି କହିଛନ୍ତି ଆପଏଣ୍ଟମେଣ୍ଟ ଆଣ୍ଡ ସିଲେକ୍ସନ। ନୋଟିସ୍ ଯୋଉମାନେ ମାନେ ପକ୍ଷଭୁକ୍ତ ଥିଲେ, ଯୋଉମାନେ ଆମ ବିରୁଦ୍ଧରେ ବା ଆମର ଯେତେବେଳେ ସିଙ୍ଗଲ ଜଜଙ୍କ ପାଖରେ ଯେତେବେଳେ ଆମର ୱିନ୍ ହେଇଥିଲା, ତ ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଯୋଉମାନେ ଆସିଥିଲେ ଆମେ ସେମାନଙ୍କୁ ଇଏ କରିଥିଲୁ। ତ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ OPSC ବି ଅଛନ୍ତି।
ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। ଫେବୃଆରୀ 8 ତାରିଖରେ ଆସିବ କାମଚଳା ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କାମଚଳା ବଜେଟ୍ ଅଧିବେଶନ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନ ଅଭିଭାଷଣ ରଖିବେ ରାଜ୍ୟପାଳ। ଏହି ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ।
ଆମର ବିଧି ଅନୁସାରେ ଗୋଟିଏ ଟଙ୍କା ସରକାର ତହବିଲରୁ ଖର୍ଚ୍ଚ ହୋଇପାରିବନି ଯେଉଁ ପର୍ଯ୍ୟନ୍ତ ଲେଜିସ୍ଲେଚର ଅନୁମୋଦନ ନଥିବ। ସେଥିପାଇଁ ବିଧାନସଭା ବସିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ହେଉଛି, ରେଗୁଲାର ବଜେଟ୍ ଆସିପାରିବନି, ଭୋଟ ଅନ୍ ଆକାଉଣ୍ଟ କାମଚଳା ବଜେଟ୍ ହେବ। ସେ ହେଉଛି ମୁଖ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅଛି, ଏଜେଣ୍ଡା ଭିତରେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ନୂଆ ଓ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମହମ୍ମଦ ସାକିଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଶିଷ୍ଟ ଅତିଥି ଭାବରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। କଲେଜ ପରିସରରେ ବଏଜ୍ କମନ ରୁମ୍ର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ଶିକ୍ଷା ଉପରେ କିଭଳି ଗୁରୁତ୍ୱ ଦେଇଛନ୍ତି ତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଡକ୍ଟର ସାମନ୍ତ ଅସୁରେଶ୍ୱର ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହିତ ଅସୁରେଶ୍ୱରଠାରେ ଥିବା ଗୋରକ୍ଷିଣୀ ପରିସରରେ କିଛି କିଛି ସମୟ କାଟିବା ସହିତ ଗୋମାତାଙ୍କୁ ଖାଦ୍ୟ ଦେଇଥିଲେ।
ବହୁତ ଭଲ ଲାଗିଲା। ଏତେ ବଡ଼ ମହାବିଦ୍ୟାଳୟ ଦ୍ୟାଟୁ ସୁଭଦ୍ରା ମହତାବଙ୍କ ନାମରେ ନାମିତ ହେଇଛି। ହଜାର ହଜାର ପିଲା ଅଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ, ଏତେ ଭଲ କହିଲେ ନ ସରେ। ତେଣୁ ତାଙ୍କୁ ଆମେ ଶିକ୍ଷା ଉପରେ, ମାନ୍ୟବର ବିଧାୟକ ଏଠି ଯେଉଁ ଅଞ୍ଚଳର ଉନ୍ନତି କରୁଛନ୍ତି ତା ଉପରେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସର୍ବୋପରି ଶିକ୍ଷାକୁ ନେଇକରି ଓଡ଼ିଶାର ଯେଉଁ ଶୀର୍ଷରେ ପହଞ୍ଚେଇଛନ୍ତି ତା ଉପରେ ପିଲାଙ୍କୁ ଆମେ ଉପଦେଶ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର୍ଡ଼ କଲୁ। ମୋତେ ବହୁତ ଖୁସି ଲାଗିଲା ଏ ମହାବିଦ୍ୟାଳୟକୁ ଆସିଥିବାରୁ।
କଲେଜର କାର୍ଯ୍ୟକ୍ରମ ଆଜି ଦ୍ୱାରା ଆମର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ପିଲାମାନଙ୍କ ଡିସିପ୍ଲିନକୁ ନେଇକି ବହୁତ ଖୁସି ଏବଂ ଏ କଲେଜକୁ ଡେଭଲପମେଣ୍ଟ ପାଇଁ ତାଙ୍କର ସବୁବେଳେ ସହଯୋଗ ରହିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଏ କଲେଜ ଆଜି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ପାଇଛି, ଯେଉଁଥିରେ କି ଆମେ କଲେଜର ଅନ୍ୟାନ୍ୟ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିପାରିବୁ।
ଶିମିଳିପାଳରୁ ପୁଣି ବନ୍ଧୁକ ଜବତ। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଥାନା ଅଞ୍ଚଳରୁ 23ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳ ସଂଲଗ୍ନ 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଛି।
8 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 165ଟି ବନ୍ଧୁକ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 71ଟି ବନ୍ଧୁକ ଜବତ କରିଥିଲା ମୟୂରଭଞ୍ଜ ପୋଲିସ। ଏବେ ତୃତୀୟ ପର୍ଯ୍ୟାୟରେ 23ଟି ବନ୍ଧୁକ ଜବତ ହୋଇଛି। ମୟୂରଭଞ୍ଜ ପୋଲିସ ପକ୍ଷରୁ ଶିକାରୀମାନଙ୍କୁ ବନ୍ଧୁକ ସମର୍ପଣ କରିବା ପାଇଁ ନିବେଦନ କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶିମିଳିପାଳ ସୁରକ୍ଷା ପାଇଁ ଏବେ ଜଏଣ୍ଟ ଟାସ୍କଫୋର୍ସ ଗଠନ କରାଯାଇଛି। ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି।
ଲାଷ୍ଟ 2 ମାସରେ ମୟୂରଭଞ୍ଜ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଟା ଟୋଟାଲ 14ଟି କେସେସ୍ ହେଇଛି और ଏଇରେ 8ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ 9ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ମୟୂରଭଞ୍ଜ ପୁଲିସ ତରଫରୁ STR जो ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ।
9 ଦଫା ଦାବିରେ ତାଳଚେର ରେଳ ଷ୍ଟେସନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ତାଳଚେର ରେଳ ୟୁଜର୍ସ କମିଟି ପକ୍ଷରୁ ଏହି ଧାରଣା ଦିଆଯାଇଛି। ତାଳଚେର ଷ୍ଟେସନକୁ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଆସିବା, ପୁରୀ ତାଳଚେର ମେମୁ ଟ୍ରେନ୍ ସଠିକ୍ ସମୟରେ ପହଞ୍ଚିବା, ତାଳଚେର ଷ୍ଟେସନରୁ ଅନୁଗୁଳ ଷ୍ଟେସନକୁ ଏକ ଲୁପ୍ ଲାଇନ୍ ନିର୍ମାଣ ସହିତ ତାଳଚେର ସହରରେ ଥିବା ସମସ୍ତ ଲେବୁଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ କରିବା ଆଦି ଦାବିରେ ଏହି ଧାରଣା ଦିଆଯାଇଛି। ତାଳଚେର ଷ୍ଟେସନରୁ ନୀତିଦିନ କୋଇଲା ପରିବହନ ବାବଦରେ କୋଟି କୋଟି ଟଙ୍କା ସରକାର ରାଜସ୍ୱ ପାଉଥିଲେ ବି ଏହି ପୁରାତନ ଷ୍ଟେସନର ଉନ୍ନତିକରଣ ହେଉନଥିବା ଅଭିଯୋଗ ଆଣିଛି ରେଳ ୟୁଜର୍ସ କମିଟି। ଖୁବ୍ ଶୀଘ୍ର ସମସ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଳଚେର ଷ୍ଟେସନକୁ କେମିତି ମଡେଲ ଷ୍ଟେସନ ଘୋଷଣା କରାଯାଉ ଏବଂ ତାଳଚେରକୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଆସୁ। ସେଥିରେ ମଧ୍ୟ ପାସେଞ୍ଜର ଯିବାର କୌଣସି ବ୍ୟବସ୍ଥା କରାଗଲା ନାହିଁ। ଆଉ ମେମୁ ଟ୍ରେନ୍ କଥା ନ କହିବା ଭଲ।
ପ୍ରତ୍ୟେକ ଦିନ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଇଲା ପରିବହନରେ ରେଲୱେ ବିଭାଗ ପାଉଛି, କିନ୍ତୁ ତାଳଚେରବାସୀଙ୍କ ପାଇଁ କୌଣସି ଯାତ୍ରୀବାହୀ ଟ୍ରେନ୍ର ସୁବିଧା ନାହିଁ। ଆପଣଙ୍କର ପାଲ ବାନ୍ଧନ୍ତୁ, ଯେଉଁ କୋଇଲା ୱାଗନ ଯାଉଛି ପାଲ ବାନ୍ଧନ୍ତୁ। ଏଇଭଳି 9 ଦଫା ଦାବି ନେଇ ଆଜି ୟୁଜର୍ସ କମିଟି ତାଳଚେର ଆନ୍ଦୋଳନ ଡାକରା ଦେଇଛି।
ପୁଣି ଚର୍ଚ୍ଚାରେ ବିକ୍ରମ। ଚନ୍ଦ୍ରପୃଷ୍ଠରେ ଏବେ ବି ଅଛି ବିକ୍ରମ। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ସଫଳତାର ସହିତ ପିଙ୍ଗ କରିବାରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଏକ ମହାକାଶଯାନ। ନାସାର ଏକ ମହାକାଶଯାନ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଥିବା ବିକ୍ରମ ଲ୍ୟାଣ୍ଡର ଉପରେ ଲେଜର ଲାଇଟ୍ ଛାଡ଼ିଥିଲା। ନାସାର LRO ଠାରୁ ବିକ୍ରମ ଲ୍ୟାଣ୍ଡର ଠାରୁ 100 କିଲୋମିଟର ଦୂରରୁ ଲେଜର ଲାଇଟ୍ ପକାଇଥିଲା। ଦକ୍ଷିଣ ମେରୁର ମାଞ୍ଜିନସ୍ କ୍ରେଟର ନିକଟରେ ବିକ୍ରମ ଥିବା ଜଣାପଡ଼ିଥିଲା। ଚନ୍ଦ୍ରପୃଷ୍ଠରେ ଥିବା ଟାର୍ଗେଟକୁ ଠାବ କରିବା ପାଇଁ ଏହି ପରୀକ୍ଷଣ ହୋଇଥିଲା। ପରୀକ୍ଷଣ ସଫଳ ହୋଇଥିବାରୁ ଚନ୍ଦ୍ରପୃଷ୍ଠରେ ଟାର୍ଗେଟକୁ ଠାବ କରିବା ସହଜ ହେବ। ଏ ସମ୍ପର୍କରେ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତବର୍ଷ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ରାମଲାଲା। ଗର୍ଭଗୃହରୁ ଆସିଲା ରାମଲାଲାଙ୍କ ପ୍ରଥମ ଫଟୋ। 51 ଇଞ୍ଚର ଦିବ୍ୟ ମୂର୍ତ୍ତି। ଗତକାଲି ରାମଲାଲାଙ୍କ ମୂର୍ତ୍ତି ଗର୍ଭଗୃହରେ ସ୍ଥାପନା ହୋଇଥିଲା। 2 ଦିନ ପରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇସାରିଛି ରୀତିନୀତି। ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ପ୍ରାଣ ପ୍ରତିଷ୍ଠା ରୀତିନୀତିର ଏକ ଅଂଶ। ରାମଲାଲାଙ୍କ ଆଖିକୁ କପଡ଼ାରେ ଆବୃତ କରାଯାଇଛି। 51 ଇଞ୍ଚର ରାମଲାଲାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି ମହୀଶୂରର ଶିଳ୍ପୀ ଅରୁଣ ଯୋଗୀରାଜ। ଗତକାଲିଠାରୁ ଆଚାର୍ଯ୍ୟ ବରଣ ନୀତି ସମ୍ପନ୍ନ ହୋଇଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟା ଉତ୍ସବ ମୁଖର ହୋଇପଡ଼ିଛି। ଭବ୍ୟ ମନ୍ଦିରକୁ ସୁସଜ୍ଜିତ କରାଯାଉଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା। ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।